ଦୁବାଇର ଗୋଟେ ଟଙ୍କା ଇଣ୍ଡିଆରେ କେତେ ଟଙ୍କା ହୁଏ? ଦୁବାଇର ଯେତେ ବି ଟଙ୍କା ଅଛି, ମାନେ 25 ଫିଲ୍ସରୁ ନେଇକି 1000 ଧିରାମ ଯା। ତ କାହିଁକି ନା ଦୁବାଇର ସବୁଠୁ ଅଧିକା ଯେଉଁଟା ବଡ଼ କରେନ୍ସି ହେଉଛି, ସେଇଟା ହେଉଛି 1000 ଧିରାମ, ଆଉ ଯେଉଁଟା ସବୁଠୁ ଛୋଟ କରେନ୍ସି ହେଉଛି, ସେଇଟା ହେଉଛି 25 ଫିଲ୍ସ
କରେନ୍ସି। ଇଏ ହେଉଛି ସବୁଠୁ ଛୋଟ କରେନ୍ସି ଦୁବାଇର, ଆଉ ସବୁଠୁ ବଡ଼ କରେନ୍ସି ହେଉଛି ଇଏ। 1000ରୁ 25 ପଇସା ଯାଏ ମୁଁ ପୁରା କରେନ୍ସି ଆପଣମାନଙ୍କୁ ଦେଖେଇଲି ବହୁତ।
ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଜିର ବ୍ଲଗରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦୁବାଇର ଯେଉଁ କରେନ୍ସି ଅଛି ଧିରାମ। ତ ବହୁତ ପିଲା ଭାବନ୍ତି, କିଏ କୁହେ ଇଣ୍ଡିଆ ମାନେ ଦୁବାଇର ଗୋଟେ ଟଙ୍କା ଇଣ୍ଡିଆରେ କେତେ ଟଙ୍କା ହୁଏ? ତ ବହୁତ ବହୁତ ପିଲାଙ୍କ ମନରେ ଗୋଟେ, କିଛି ମୋ ସାଙ୍ଗ ଅଛନ୍ତି, କୁହନ୍ତି ଦୁବାଇର ଗୋଟେ ଟଙ୍କା ଇଣ୍ଡିଆରେ 20 ଟଙ୍କା ହୁଏ। କିଏ କୁହେ ଗୋଟେ ଟଙ୍କା ଇଣ୍ଡିଆରେ 6 ଟଙ୍କା ହୁଏ। ତ ବହୁତ ପିଲାଙ୍କର କନଫ୍ୟୁଜ୍ ଅଛି। ତ ଆଜି ମୁଁ ଆପଣମାନଙ୍କୁ କ୍ଲିଅର କରେଇବି, ଦୁବାଇର ଯେତେ ବି ଟଙ୍କା ଅଛି, ମାନେ 25 ଫିଲ୍ସରୁ ନେଇକି 1000 ଧିରାମ ଯା। ତ କାହିଁକି ନା ଦୁବାଇର ସବୁଠୁ ଅଧିକା ଯେଉଁଟା ବଡ଼ କରେନ୍ସି ହେଉଛି, ସେଇଟା ହେଉଛି 1000 ଧିରାମ, ଆଉ ଯେଉଁଟା ସବୁଠୁ ଛୋଟ କରେନ୍ସି ହେଉଛି, ସେଇଟା ହେଉଛି 25 ଫିଲ୍ସ। 25 ଫିଲ୍ସ ତଳକୁ ଯେଉଁ 10 ଫିଲ୍ସ, ସେ ଆଉ କାମ କରୁନି, ସେଇଟା 25 ଫିଲ୍ସ ଏବେ କାମ କରୁଛି। ତ ଆପଣମାନେ ଷ୍ଟୋରକୁ, ଦୋକାନକୁ ଯିବେ ମାନେ 25 ଫିଲ୍ସ ହିଁ କାମ କରିବ, ତା ତଳକୁ ପଇସା ଆଉ କାମ କରୁନି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି 25 ଫିଲ୍ସ ଇଣ୍ଡିଆରେ କେତେ ଟଙ୍କା ହୁଏ ଆଉ 1000 ଧିରାମ ବି ଇଣ୍ଡିଆ ପଇସାରେ କେତେ ହୁଏ। ତାଙ୍କର ଯାହା ବି ନୋଟ୍ ଅଛି, ଯେମିତି 25 ଫିଲ୍ସ ଅଛି, ଟଙ୍କାଟେ ଅଛି, 50 ଫିଲ୍ସ ବି ଅଛି, ଆଉ 50 ଟଙ୍କା ଅଛି, 10 ଟଙ୍କା ଅଛି, 20 ଟଙ୍କା ଅଛି। କିନ୍ତୁ ମୋଷ୍ଟଲି 1000 ଟଙ୍କା ଏମାନଙ୍କର ଲାଷ୍ଟ କରେନ୍ସି ହେଉଛି 1000 ଟଙ୍କା। ତ ଆଜି ମୁଁ କିଛି କରେନ୍ସି ଏକ୍ଜିକ୍ୟୁଟ୍ କରିଛି ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆଉ ବହୁତ ପିଲାଙ୍କର ଡାଉଟ୍ ବି ଅଛି, ସେଇଟା କ୍ଲିଅର କରିବା ପାଇଁ। ଆଉ ଯାହା ବି ଅଛି, ମୁଁ ଆପଣମାନଙ୍କୁ ପୁରା ରୁମ୍ରେ ମୁଁ ରଖିଛି ପଇସା। ତ ଏବେ ମୁଁ ଛାତ ଉପରେ ଅଛି। ଛାତ ଉପରୁ ମୁଁ ଭାବିଲି ପ୍ରଥମ ଭିଡ଼ିଓଟା ଆପଣମାନଙ୍କୁ ଛାତ ଉପରୁ ଦେଖେଇ, ତାପରେ ମୋ ରୁମ୍କୁ ଯାଇକି ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି, ଯାହା ବି ପଇସା ଅଛି ସେଇଟା ମୁଁ ଦେଖେଇବି। ତ ମୁଁ ଆଶା କରୁଛି ମୋ ଭାଇ ଓ ଭଉଣୀମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଦୁବାଇ ଟ୍ରାଭେଲର 18ରେ 18 ପରିବାରରେ ଗୋଟେ ସଦସ୍ୟ ହୁଅନ୍ତୁ। ଆଉ ଦୁବାଇ ବିଷୟରେ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଓନ୍ଲି ଯାହା ବି ମୁଁ ମୋ ରିଅଲ୍ ଲାଇଫ୍ରେ, ଦୁବାଇରେ, ଦୁବାଇ ଲାଇଫ୍ରେ ମୁଁ ଦେଖୁଛି, ମୋ ଡେଲି ଲାଇଫ୍ରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ରୁମ୍ ଭିତରକୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ପଇସା।
ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ପାଖରେ ଅଛି ଦୁବାଇର ସବୁ କରେନ୍ସି, ଯେଉଁ ସବୁଠୁ ବଡ଼ କରେନ୍ସି ଆଉ ସବୁଠୁ ଛୋଟ କରେନ୍ସି, ଯେଉଁଟାକି ଦୁନିଆର ମାନେ ଦୁବାଇର ସବୁଠୁ ବଡ଼ କରେନ୍ସି ସେ ହେଉଛି 1000 ଧିରାମ। ତାପରେ ନେବା 500 ଧିରାମ, ତାପରେ ନେବା ଆମେ 200 ଧିରାମ, ଆଉ 200 ଧିରାମ ପରେ ଅଛି ଆମର 100 ଧିରାମ। ତାପରେ ନେବା ଆମେ 100 ଧିରାମ। 100 ଧିରାମ ପରେ ନେବା ଆମେ 50 ଧିରାମ। 50 ଧିରାମ ନେବା। 50 ଧିରାମ ପରେ ଆମେ ନେବା 20 ଧିରାମ। 20 ଦୁଇଟି ଅଛି। ଏଇଟା ହେଉଛି 10 ଧିରାମ। 10 ଧିରାମ ପରେ 5 ଧିରାମ। 5 ଧିରାମ ପରେ ଅଛି, ଦେଖିପାରୁଥିବେ, 5 ଧିରାମ। 5 ଧିରାମ ପରେ ଅଛି 1 ଧିରାମ। ଏଇଟା ଅଛି 1 ଧିରାମ। ତାପରେ ଅଛି ଏଇଟା 50 ପଇସା ଆଉ ଏଇଟା ଅଛି 25 ପଇସା। ଏଠି ବି 25 ପଇସା ଚାଲେ। ତ ମୁଁ ଏବେ ଆପଣମାନଙ୍କୁ କହିବି ତ ୟାର ପ୍ରାଇସ୍ କ'ଣ ରହିଛି। ଆଉ ସବୁଠୁ 1000, 500, 200, 100 ଆଉ ଏଇଭଳିଆ ଅଛି କିଛି 100, ଦେଖିପାରୁଥିବେ, ଏଇଭଳିଆ ଅଛି କିଛି 100 ଆଉ 50, 20, 10, 5, ଆଉ ଟଙ୍କାଟେ ଅଛି, 50 ପଇସା ଅଛି ଆଉ 25 ପଇସା ବି ଅଛି। ହେଲା, ତ ମୁଁ ଏବେ ଆପଣମାନଙ୍କୁ କହିବି, ଇଏ ଯେଉଁ 1000 ଟଙ୍କା, 1000 ଅଛି, 1000 ଇଣ୍ଡିଆ ପଇସାରେ ଆପଣମାନଙ୍କୁ ହେବ 22,750, କାହିଁକି ନା ଏଇ ସାଥେ ଏକ୍ସଚେଞ୍ଜ ରେଟ୍ ଅଛି 22.75। ତ ଏଇଟା ହେବ, ଏଇ ଗୋଟେ ନୋଟ୍ ହେବ ଇଣ୍ଡିଆରେ 22,750 ଟଙ୍କା। ତ ଇଏ ଅଛି। ତାପରେ ଇଏ ହେବ 500 ଅଛି। 500 ଇଣ୍ଟୁ ଆପଣମାନେ 22.75 ମାରିପାରିବେ, ତ 11,000 ସମଥିଙ୍ଗ ଆସିବ। 11,000 ସମଥିଙ୍ଗ 500। ଏଇଟା ଅଛି 500 ଟଙ୍କା ଦୁବାଇରେ। ଦୁବାଇରେ 500 ଟଙ୍କା, ଏଇଟା ଇଣ୍ଡିଆରେ 11,000 ସମଥିଙ୍ଗ ହେବ। ତ ଆଉ ଏଇଟା ଅଛି 200 ଟଙ୍କା। 200 ଟଙ୍କା ଯେଉଁଟାକି ଇଣ୍ଡିଆ ପଇସାରେ ହେବ ଆପଣମାନଙ୍କୁ, ଏଇଟା ଅଛି 200 ଟଙ୍କା। 200 ଟଙ୍କା ଅଛି, ଇଣ୍ଡିଆ ପଇସାରେ ଏଇଟା ହେବ 4550 ଟଙ୍କା ହେବ। ତ 200 ଟଙ୍କା ଦୁବାଇର ଇଣ୍ଡିଆରେ 4550 ଟଙ୍କା ହେବ। ତ 100 ଟଙ୍କା ଅଛି, 100 ଟଙ୍କା ହେବ, 100 ଟଙ୍କା ଇଣ୍ଡିଆନ୍ କରେନ୍ସିରେ ହେବ। ଏଇ ଯେଉଁ 100 ଟଙ୍କା ଅଛି ଦୁବାଇରେ, ଏଇଟା ଇଣ୍ଡିଆରେ ହେବ 2275 ଟଙ୍କା ହେବ।
ତ ଏଇଟା ହେବ 2275 ଟଙ୍କା ଇଣ୍ଡିଆ ପଇସାରେ ହେବ। ତ ଆଉ ତାପରେ ଆମେ ଦେଖିବା 50 ଟଙ୍କା। 50 ଟଙ୍କାଟା ଇଣ୍ଡିଆନ୍ କରେନ୍ସିରେ କେତେ ଟଙ୍କା ହେବ? 1137 ଟଙ୍କା। ଏଇ 50 ଟଙ୍କା ଏଇଟା ଦେଖିପାରୁଥିବେ, 50 ଟଙ୍କା ଅଛି। ଏଇଟା ଇଣ୍ଡିଆ ପଇସାରେ ହେବ ଆପଣଙ୍କର 1137 ଟଙ୍କାଟି ହେବ। ଏଇଟା 50 ଟଙ୍କା। ଆଉ 20 ଟଙ୍କା, 20 ଟଙ୍କା ହେବ ଦୁବାଇ ପଇସାରେ। ଯେଉଁ ଆମର ଦୁବାଇ ପଇସା ଅଛି 20 ଟଙ୍କା, ସେଟା ଇଣ୍ଡିଆ ପଇସାରେ ହେବ ଆପଣଙ୍କୁ 455 ଟଙ୍କା। ତ ଏଇ ପଇସାଟା ଯଦି ଆପଣମାନଙ୍କ ପାଖରେ ଅଛି 20 ଟଙ୍କା, 20 ଦିରାମ ଅଛି, ତ ଇଣ୍ଡିଆ ପଇସାରେ ଇଏ ହେବ ଆପଣଙ୍କର 455 ଟଙ୍କା ହେବ। ତ ତାପରେ ଆମେ ଆସିବା 10 ଟଙ୍କାକୁ। 10 ଟଙ୍କା ଏଇଭଳି ଅଛି କିଛି 10 ଟଙ୍କା ଦୁବାଇ ପଇସାରେ। ତ ଏଇଟା 10 ଟଙ୍କା ଅଛି, ଇଣ୍ଡିଆ ପଇସାରେ ହେବ ଆପଣଙ୍କୁ 275 ଟଙ୍କା ହେବ। 275 ଟଙ୍କା ହେବ ଇଣ୍ଡିଆ ପଇସାରେ। ତାପରେ ଏଇଟା ଅଛି 5 ଟଙ୍କା। ତ 5 ଟଙ୍କା ଏଇଟା ହେବ ଇଣ୍ଡିଆ ପଇସାରେ ହେବ, ଇଣ୍ଡିଆ ପଇସାରେ 213 ଟଙ୍କା ସମଥିଙ୍ଗ ହେବ। ତ ଏଇଟା ଅଛି 5 ଦିରାମ ଦୁବାଇ ପଇସାରେ। ଦେଖିପାରୁଥିବେ, Central Bank of United Arab Emirates ଲେଖା ଅଛି। ତ ଇଏ ହେବ କେତେ ଟଙ୍କା ନା 113 ଟଙ୍କା ସମଥିଙ୍ଗ ହେବ ଇଣ୍ଡିଆ ପଇସାରେ। ତ ୟା ପରେ ଆମେ ଆସିବା କଏନ୍। କଏନ୍ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଏନ୍। କଏନ୍ ଇଏ ହେଉଛି ଗୋଟେ ଦିରାମ ଇଣ୍ଡିଆରେ ହେବ 22 ଟଙ୍କା 75 ପଇସା। ତ ଇଏ ଅଛି ଏଇଭଳିଆ ଦୁବାଇର କିଛି କଏନ୍ ଅଛି। ଇଏ ହେବ 22 ଟଙ୍କା 75 ପଇସା। ଯେଉଁଭଳି ଆମେ ଗୋଟେ ସାଇଡ଼୍ରେ ଆମର ଇଣ୍ଡିଆରେ ପଇସାରେ ଥାଏ ହେଡ଼୍, ଟେଲ୍ ଆଉ ହେଡ଼୍, ଏପଟରେ ଏମାନଙ୍କର ଅଛି ଟେଲ୍, ଏଇଟା ହେଉଛି ଏମାନଙ୍କର ହେଡ଼୍। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହେଡ଼୍। ତ ଇଏ ଟଙ୍କାଟେ ହେବ 22 ଟଙ୍କା 75 ପଇସା। ତାପରେ ଆମେ ଆସିବା, ଏଇଟା ହେଉଛି 50 ପଇସା। ତ 50 ପଇସା ଏଇଟା ଦେଖିପାରୁଥିବେ, ଏଇଟା ହେଉଛି 50 ପଇସା, ଯେଉଁଟାକି ଇଣ୍ଡିଆ ପଇସାର 11 ଟଙ୍କା ସମଥିଙ୍ଗ ହେବ। 11 ଟଙ୍କା ସମଥିଙ୍ଗ ହେବ। ଏଇଟା ହେଉଛି ଇଣ୍ଡିଆ ପଇସାରେ। ଦେଖିପାରୁଥିବେ, ଏଇଟା 50 ପଇସା ଅଛି ଦୁବାଇରେ। ତାପରେ ସବୁଠୁ ଲାଷ୍ଟ ଆଉ 25 ପଇସା। 25 ପଇସାରୁ ଆଉ ତଳକୁ ଏଠି ସେ ପଇସା ଚାଲୁନି। ତ ଏଇଟା ଲାଷ୍ଟ ପଇସା ଅଛି 25 ପଇସା। ଏଇଟା 25 ପଇସା ଆପଣମାନଙ୍କୁ ଇଣ୍ଡିଆ ପଇସାରେ 5 ଟଙ୍କା ସମଥିଙ୍ଗ ଆସିବ। ଆଉ ଇଏ ଥିଲା କରେନ୍ସି। ଇଏ ହେଉଛି ସବୁଠୁ ଛୋଟ କରେନ୍ସି ଦୁବାଇର, ଆଉ ସବୁଠୁ ବଡ଼ କରେନ୍ସି ହେଉଛି ଇଏ। 1000ରୁ 25 ପଇସା ଯାଏ ମୁଁ ପୁରା କରେନ୍ସି ଆପଣମାନଙ୍କୁ ଦେଖେଇଲି। ବହୁତ ପିଲାଙ୍କର ଡାଉଟ୍ ଥିଲା ଯେ କିଏ କହେ ଟଙ୍କାଟେ ଏଠି 20 6 ଟଙ୍କା ହେବ, କିଏ କହେ ଏଠି 1000 ଏଠି 5000 ଟଙ୍କା ହେବ। ଏରମ କିଛି ନାହିଁ। ତ ଯେ କରେନ୍ସି ସବୁବେଳେ ଅପ୍ ଡାଉନ୍ ରହେ। କେତେବେଳେ 22.75 ଅଛି, ତ ମୁଁ ଏବେ ଭିଡ଼ିଓ ବନାଉ 75 ଅଛି, ତ କେତେବେଳେ ବି 22.60 ହେଉଛି, ତ କେତେବେଳେ 22.50 ହେଉଛି। ତ ଯେତେବେଳେ ଯେଉଁଭଳି କରେନ୍ସିର ଭ୍ୟାଲୁ ଥିବ, ସେତେବେଳେ ସେଇଭଳି ରେଟ୍ ଆସିବ। ତ ଇଏ ଦେଖିପାରୁଥିବେ, ଏଇଭଳିଆ କିଛି ଅଛି ପଇସା। ତ ଆଶା କରୁଛି ଆପଣମାନେ ଦୁବାଇ କରେନ୍ସି ବିଷୟରେ ଭଲସେ ଜାଣିପାରୁଥିବେ। ଯଦି କିଛି ବି ଡାଉଟ୍ ଥାଏ, ଆପଣମାନେ ମୋତେ କମେଣ୍ଟରେ ବି କହିପାରିବେ।
ତ ସାଙ୍ଗମାନେ, ଏଇଭଳିଆ ଥିଲା କିଛି ଦୁବାଇର ପଇସା। ଆଉ ଏତିକି ସାରା ପଇସା ଦୁବାଇରେ ଅଛି। ଯାହା ବି ପଇସା ଥିଲା ମୁଁ ତାକୁ ନେଇକି ଆସିଥିଲି ଆଉ କଲେକ୍ଟ କରିକି ରଖିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରେଇଲି। ଆଉ ଏତିକି ଥିଲା ଦୁବାଇର ପଇସା, ୟାଠୁ ଅଧିକା କରେନ୍ସି ନାହିଁ। ତ ମୁଁ ଯଦି ବି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟରେ ବି ପଚାରି ପାରିବେ। ଯଦି ବି କେଉଁ ଭାଇମାନେ ମୋ ନମ୍ବର ମାଗୁଛନ୍ତି, କ'ଣ କରୁଛନ୍ତି ଭାଇ, ମୁଁ ଆପଣ ଭାଇ ଓ ଭଉଣୀମାନଙ୍କୁ କହିବି, ମୋର ବି ଇନଷ୍ଟାଗ୍ରାମରେ ଦୁବାଇ ଟ୍ରାଭେଲର 18 ନାଁରେ ଗୋଟେ ଇନଷ୍ଟାଗ୍ରାମ ଆଇଡି ଅଛି। ଆପଣମାନେ ସେଇଠୁ ମୋତେ ଡାଇରେକ୍ଟ ଡିଏମ୍ କରନ୍ତୁ। ଆପଣଙ୍କର କ'ଣ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆପଣମାନେ ୟୁଟ୍ୟୁବରେ କହିପାରୁନାହାନ୍ତି, ସେଇଟା ମୁଁ ଇନଷ୍ଟାଗ୍ରାମରେ ଜବାବ ଦେବି, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଆଉ ଆଜିର ଭିଡ଼ିଓରେ ମୁଁ ଆଶା କରୁଛି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ ଦୁବାଇ କରେନ୍ସି ବିଷୟରେ। ତ ଏଇଭଳି କିଛି ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଦୁବାଇ ଟ୍ରାଭେଲର 18 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି, ଆଉ ଦେଖା ହେବ ଆଗକୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଜି ପାଇଁ ଜୟ ଜଗନ୍ନାଥ।